ଅନୁଗୁଳ ଛେଣ୍ଡିପଦା ବାଗଡିଆ ଗ୍ରାମରେ ଦେଖାଯାଇଛି ଅଜବ ଦୃଶ୍ୟ। ଗୋଟିଏ ପରିତ୍ୟକ୍ତ ମିକ୍ସଚର ଗ୍ରାଇଣ୍ଡ ଜାରର ତଳେ ଥିବା କଣାରେ ଏକ ସାପ ଫସିଯାଇଥିଲା। ସାପ ଯେତେ ଚେଷ୍ଟା କରୁଥିଲା ବାହାରିବା ପାଇଁ, କିନ୍ତୁ ବାହାରି ପାରିଲା ନାହିଁ। ତେବେ ଅନ୍ୟ ଉପାୟ ନ ପାଇ ସାପଟିକୁ ବଞ୍ଚାଇବାକୁ ଚେଷ୍ଟା କରି ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରାଯାଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ କର୍ମୀ ହିମାଂଶୁ ଶେଖର ଆସି ଜାରଟିକୁ ଅତି ସତର୍କତା ସହ କାଟିଥିଲେ। ବହୁ କଷ୍ଟରେ 2 ଘଣ୍ଟାର ପରିଶ୍ରମ ପରେ ସାପଟିକୁ ଉଦ୍ଧାର କରାଯାଇଛି। କିନ୍ତୁ ସାପଟିର ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସାପଟିକୁ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ସହାୟତାରେ ଚିକିତ୍ସା କରାଯାଇଛି। ଏବେ ସାପଟି ସୁସ୍ଥ ଅଛି। ସାପକୁ ଅନୁଗୁଳ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି। ସମ୍ପୂର୍ଣ୍ଣ ସୁସ୍ଥ ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି।